ରୁହ, ଲୁଇନ।
କୀର୍ତ୍ତନ ସହିତ ପୂଜ୍ୟ ପୂଜା ପରମ୍ପରା ଅନୁଯାୟୀ ନିଜ ପାଖକୁ ଅଣାଯାଉଛି। ମୁଁ ସମସ୍ତ ସଂକୀର୍ତ୍ତନ୍ୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ହରିବୋଲ ଏବଂ ହୁଳାହୁଳି ଦେଇ ସମସ୍ତେ ସ୍ୱାଗତ। ହରିବୋଲ ଏବଂ ହୁଳାହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ହେବ।
ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଆଜି ଅନୁଷ୍ଠିତ ହେବା ଲାଗି ଯାଉଛି। ଆଜି ଆମେ ଅତିଥି କରିକି ପାଇଛୁ ସନ୍ଥ ସତ୍ୟପ୍ରଜ୍ଞାନନ୍ଦଜୀ ମହାରାଜ, ବିଶ୍ୱାତ୍ମ ଚେତନା ପରିଷଦର ପ୍ରତିଷ୍ଠାତା ଆଉ ମୁଖ୍ୟ ବକ୍ତା ବୃନ୍ଦାବନ ନିବାସୀ ସନ୍ଥ ଶ୍ରୀ ହରିକୃଷ୍ଣ ଦାସ ମହୋଦୟ, ସମ୍ମାନିତ ଅତିଥି ପୂର୍ବତନ ସାଂସଦ ପ୍ରମୀଳା ବହିଦାର, ସୁଶ୍ରୀ ପ୍ରମୀଳା ବହିଦାର, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ସଭାପତି ଏବଂ ସମ୍ପାଦକ ସମସ୍ତଙ୍କୁ ଅନୁରୋଧ କରୁଛେଁ ମହାପ୍ରଭୁଙ୍କର ସାମ୍ନାରେ ଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ମୁଁ ଅନୁରୋଧ କରୁଛେଁ ସବୁ ଅତିଥିମାନଙ୍କୁ ମହାପ୍ରଭୁଙ୍କ ସାମ୍ନାରେ ସମସ୍ତେ ଉପସ୍ଥିତ ରହିବେ, ଦୀପ ପ୍ରଜ୍ୱଳନ କରିବେ। ଆଉ
सहस्रदा असि सहस्रायत्वा। ॐ विश्वानि देव सवितर्दुरितानि परासुव यद्भद्रं तन्न आसुव। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। पृषद्स्वामरुतः पृश्निमातरः शुभं द्यावानोऽभिदधे कुजग्मयः। अग्निजिह्वा मनवः सुरचक्षसो विश्वेनो देवा अवसागमन्निह। भद्रं कर्णेभिः शृणुयाम देवा, भद्रं पश्येमाक्षभिर्यजत्राः। स्थिरैरङ्गैस्तुष्टुवागुं सतनो भद्रक्षेमहि देवहितं यदायुः। शतमन्युशरदो अन्ति देवाजत्रानः शुक्राजरसन्तनूनां पुत्रासो यत्र पितरो भवन्ति मानो मध्यारीरिघतायुर्गन्तोः। अदितिर्द्यौरदितिरन्तरिक्षमदितिर्माता स पिता स पुत्रः विश्वे देवा अदितिः पञ्चजना अदितिर्जातमद्यौः शान्तिरन्तरिक्षगुं शान्तिः।
बोलो गौर ठाकुर रामचंद्र हरे हरे कृष्णा हरे कृष्णा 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 हरे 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 राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ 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 ହରେ
ହରେ ରାମ ହରେ ରାମ।
ସାଧୁ ସନ୍ତମାନେ ଆସିକରି ଇ ମାଟିକେ ପବିତ୍ର କରିଦେଇଛନ୍। ଆଜି ଯେତିକି କଳା ସଂସ୍କୃତି ପ୍ରେମୀ ଏ ଅଞ୍ଚଳର ଲୋକ ସମସ୍ତେ ବହୁତ ଖୁସି ଯେ ଦୀର୍ଘ 11 ବର୍ଷ ହେଲା ଇ ଅନୁଷ୍ଠାନ ଚାଲି ଆସିଛି ଆଉ ପ୍ରୟାସ କରିଛନ୍ ଜଣେ ଏନ୍ତା ସଂଗଠକ। ବେଲେ ଭାବିଥାଉ ଯେ ଇ ଅତିଥି ଆସିବେ, କିନ୍ତୁ ଦେଖିଲା ବେଳକେ ସେ କେତେବେଳେ ଓଡ଼ିଶାର ଗଭର୍ଣ୍ଣର, କେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେତେବେଳେ ଆମର ସ୍ୱାମୀଜୀ ମେଣ୍ଟାଲ ଅତିଥିମାନଙ୍କୁ ସେ ଆନିକରି ଆମର ସାମ୍ନାତେ ଠିଆ କରିଦେଇ ପାରୁଛନ୍। ତାଙ୍କର ଆୟୋଜନ ଆମେ ଦେଖିଛୁ, ପାଲା ସମ୍ମିଳନୀ, ସଞ୍ଚାର ସମ୍ମିଳନୀ, ତାପରେ ସଂକୀର୍ତ୍ତନ ସମ୍ମିଳନୀ। ଆମର ଏଇ ଅଞ୍ଚଳର ସଂସ୍କୃତି ଯେମିତି ରହିଛି, ସେ ସଂସ୍କୃତିକେ ଆଗକେ ବଢ଼େଇ ନେବାର ଲାଗି ତାଙ୍କର ଯେନ୍ ପ୍ରକାର ଉଦ୍ୟମ, ଆମେ ତାଙ୍କର ସେ ଉଦ୍ୟମକେ ପ୍ରଶଂସା ନାଇଁ କରି ନାଇଁ ରହିପାରୁ। ଆମେ ତାଙ୍କର କୃତଜ୍ଞ। ଆଜି ଏଇ ସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ଆମର ସମାଜନୁ ଧୀରେ ଧୀରେ ଲିଭି ଲିଭି ଯାଉଛି। ଯେନ୍ ପାଲା ସମ୍ମିଳନୀ ହେଲା, ଆଜି ପାଲା ଉପରେ ସଚେତନତା ଆସିଗଲା ଆମର ଅଞ୍ଚଳ ଥି। ଆଜି ଗାଁ ଗାଁରେ ପାଲା ହେଇ ବସଲାନ। ସଞ୍ଚାର କଳାକାରମାନଙ୍କୁ ସେ ନେଇକରି କେନୁ ନେଇ କେନକେ ଥୋଇଦେଲେ। ଆଜି 12ଟା ଜିଲ୍ଲାର କୀର୍ତ୍ତନ ଦଳ ଆସିକରି ଇନେ ସମାବେଶ ହେଇଛନ୍। ଆମେ କୃତଜ୍ଞ ଆଉ ହେମନ୍ତ ବାବୁନୁ ଯେ ଇ ପ୍ରକାର କାର୍ଯ୍ୟକ୍ରମ କରି କରି ଆମର ସଂସ୍କୃତିକେ ସେ ଆଗକେ ବଢ଼ାବାର ପ୍ରୟାସ କରିଛନ୍ ଆଉ ଆଶୀର୍ବାଦ ରହିଛି ଏନ୍ତା ସାଧୁ ସନ୍ନ୍ୟାସୀମାନଙ୍କର। ମୁଁ ଏଛେନ୍ ଅନୁରୋଧ କରିମି ଏଇ ସଭାର ସଭାପତି ଆଉ ଏ ପରିଚାଳକ ମୋର ବନ୍ଧୁ ହେମନ୍ତ ମହାପାତ୍ରଙ୍କୁ, ସେ ଅତିଥିମାନଙ୍କର ପରିଚୟ ଦେବେ ଆଉ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ଅତିଥିବୃନ୍ଦଙ୍କୁ, ସ୍ୱାମୀଜୀଙ୍କୁ ପୁଷ୍ପମାଲ୍ୟ ଦେଇ ଆମର ପରିଷଦ ପକ୍ଷରୁ ସ୍ୱାଗତ କରିବା। ପରିଷଦର ଏକାଦଶ ବାର୍ଷିକ ଉତ୍ସବର ଆଜିକାର ମୁଖ୍ୟ ଅତିଥି ଭାରତବର୍ଷର ଜଣେ ମୂର୍ଦ୍ଧନ୍ୟ ସନ୍ଥ ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ମହାଶୟ, ସମ୍ମାନିତ ଅତିଥି ବୃନ୍ଦାବନ ନିବାସୀ ଭାଗବତ କଥାକାର ବିଶିଷ୍ଟ ସନ୍ଥ ସମ୍ମାନାସ୍ପଦ ଶ୍ରୀଯୁକ୍ତ ହରେକୃଷ୍ଣ ଦାସଜୀ ମହାରାଜ, ଅନ୍ୟତମ ସମ୍ମାନିତ ଅତିଥି ସାଧ୍ୱୀ, ଏଠି ମୁଁ ତାଙ୍କୁ ପୂର୍ବତନ ରାଜ୍ୟସଭା ସାଂସଦ ହିସାବରେ ସମ୍ବୋଧନ କରୁନାହିଁ, ତାଙ୍କୁ ସାଧ୍ୱୀ ହିସାବରେ କରୁଛି। କାହିଁକି ସେ ମଧ୍ୟ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୁଏ, ସେ ମଧ୍ୟ ସନ୍ନ୍ୟାସ ଦୀକ୍ଷା ପ୍ରାୟ 3-4 ବର୍ଷ ହେଲାଣି ନେଇଛନ୍ତି ଆଉ ପୁରା ଗୋଟେ ସନ୍ନ୍ୟାସୀ ଯେମିତି କାମ କରନ୍ତି ସେଇ ସବୁ କାମ କରୁଛନ୍ତି। ସୁଶ୍ରୀ ପ୍ରମିଳା ବହିଦାର, ବିଶ୍ୱାତ୍ମ ଚେତନା ପରିଷଦର ସାଧାରଣ ସମ୍ପାଦକ ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀ, ବିଶ୍ୱାତ୍ମ ଚେତନା ପରିଷଦ ସମ୍ବଲପୁର ଶାଖାର ଦାୟିତ୍ୱରେ ଥିବା ସ୍ୱାମୀ ସତ୍ୟ ଧର୍ମାନନ୍ଦ ସରସ୍ୱତୀ, ସମ୍ପାଦକ ଆମର ପରିଷଦର ସମ୍ପାଦକ ଶ୍ରୀ ଲୋକନାଥ ମିଶ୍ର, ପରିଷଦର କର୍ମକର୍ତ୍ତା ବୃନ୍ଦ, ସମ୍ବଲପୁର ସହରର ଏଠାରେ ଯୋଗ ଦେଇଥିବା ବହୁ ବିଶିଷ୍ଟ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ପ୍ରାୟ 7ଟା ଜିଲ୍ଲାରୁ ଆସିଥିବା କନ୍ଧମାଳ ସମେତ କନ୍ଧମାଳ, ନୂଆପଡ଼ା, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଇତ୍ୟାଦି ସ୍ଥାନରୁ ଆସିଥିବା ଆମର ସଂକୀର୍ତ୍ତନ କଳାକାର ବୃନ୍ଦ ଏବଂ ସଜ୍ଜନ ମଣ୍ଡଳୀ। ପ୍ରକୃତରେ ଆଜି ଗୁଡ଼େଶ୍ୱର ଧାମ ଭାଗ୍ୟବାନ ଯେ ଆଜି ଆପଣମାନଙ୍କର ପାଦରଜ ଏଠି ପଡ଼ିଛି। ଗତ 2 ବର୍ଷ 3 ବର୍ଷ ତଳେ ଏଟା ବିଶିଷ୍ଟ ସନ୍ଥମାନଙ୍କ ଦ୍ୱାରା ଏହି ଗୁଡ଼େଶ୍ୱର ମନ୍ଦିର ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦଜୀଙ୍କର ଉପସ୍ଥିତିରେ ଭାରତବର୍ଷର ବହୁ ସାଧୁ ସନ୍ଥ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ ୟାଙ୍କର ଦ୍ୱାରା ଏଇଟା ଗୁଡ଼େଶ୍ୱର ଧାମ ରୂପେ ଘୋଷିତ ହେଇଥିଲା। ଆଜି ଏଇଟା ମୋତେ ଗୋଟେ ଲାଗୁଛି ଏଇଟା ଗୋଟେ ସାକ୍ଷାତ ବୃନ୍ଦାବନରେ ଆଜି ପରିଣତ ହେଇଛି ଗୁଡ଼େଶ୍ୱର ଧାମ। ଆପଣମାନଙ୍କର ନାମ ସଂକୀର୍ତ୍ତନରେ ଏଟା ନିଶ୍ଚିତ ଭାବେ ଏତେ ଗୁଞ୍ଜରିତ ହେଉଛି, ଏଇଟା ମୋତେ ଗୋଟେ ଲାଗୁଛି ବୃନ୍ଦାବନ ଭଳିଆ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ସମୟ ହେଇଗଲାଣି, ସେଥିପାଇଁ ମୋର ବକ୍ତବ୍ୟ ବିଶେଷ ପ୍ରଦାନ ନ କରି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ସ୍ୱାମୀଜୀ ମାନେ ଆମର ଯେଉଁ ଅନୁରୋଧ ରକ୍ଷା କରି ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯାହା ବି ଆମର କିଛି ଭୁଲ ଥିବ, ତାହା ତାଙ୍କର ନିଜ ଗୁଣରେ ଏଇଟା କ୍ଷମା ଦେବେ ବୋଲି ଆଶା କରି ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଧୁ ଶ୍ୟାମ ସୁନ୍ଦର ଧର, ସମସ୍ତେ ଜାଣନ୍ତି ବାରୁ ବାବୁ ବୋଲିକିରି, ସେ ବି ଜଣେ ପ୍ରକୃତିରେ ବହୁତ ଆଧ୍ୟାତ୍ମିକ ପ୍ରେମୀ କୁହନ୍ତୁ, ସଂସ୍କୃତି ପ୍ରେମୀ କୁହନ୍ତୁ, ଯୋଉଟାକି ବାରୁ ବାବୁଙ୍କର ଅନୁପସ୍ଥିତିରେ କୌଣସି ସାଂସ୍କୃତିକ ସଭା ସମ୍ବଲପୁରରେ ହୁଏ ନାହିଁ। ସେ ଜଣେ ରିଟାୟାର୍ଡ ରିଡର, କିନ୍ତୁ ଗ୍ରାସରୁଟ୍ ଲେଭେଲର ୱାର୍କର। ଚୌକି ପକାଇବାଠୁ, ଚୌକି ପୋଛିବାଠୁ, ଧୂପକାଠି ଯୋଗାଡ଼ କରିବାରୁ ଏ ସବୁ କାମ ଏକଦମ ନିର୍ବିଘ୍ନରେ କରନ୍ତି। ଆଜି ମଧ୍ୟ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଅନୁରୋଧ କଲି ଯେ ଆପଣ ଏଇଟା ସଂଯୋଜନା କରିବେ। ସେ ମଧ୍ୟ ଏ ସଂଯୋଜନା ଏ ସଭା କରୁଥିବାରୁ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଇ ଧନ୍ୟବାଦ ଜଣାଉଛି।
ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ସମ୍ପାଦକ ମହୋଦୟଙ୍କୁ ବାର୍ଷିକ ବିବରଣୀ ଉପସ୍ଥାପନ କରିବେ।
ନା ନା, ରେକର୍ଡ଼ିଂ ଚାଲିছে, ତଲ୍ ହେଇକିନା ଜବ୍ ହେଇଲି। ତଲ୍ ହେଇକିନା ଜବ୍ ହେଇଲି।
ପରମ କାରୁଣିକ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଞ୍ଚାସୀନ ମୁଖ୍ୟ ଅତିଥି ପୂର୍ବତନ ମୁଖ୍ୟମନ୍ତ୍ରୀ ସାଧ୍ୱୀ ପ୍ରମିଳା ବୈଦା, ମୁଖ୍ୟ ବକ୍ତା ବୃନ୍ଦାବନ ନିବାସୀ ଶ୍ରୀକୃଷ୍ଣ ହରିକୃଷ୍ଣ ଦାସ ମହାରାଜ, ସମ୍ମାନିତ ଅତିଥି ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ, ପରିଷଦର ସଭାପତି ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର, ପରିଷଦର ସଭ୍ୟ, ଉପସ୍ଥିତ ଉପଦେଷ୍ଟା କମିଟି ତଥା ଆମର ସଂକୀର୍ତ୍ତନ ପ୍ରେମୀ ଏବଂ ଆମର ପରିଷଦର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର 11ତମ ବାର୍ଷିକ ଉତ୍ସବ ତଥା ଚୈତନ୍ୟ ଦେବଙ୍କର ଜନ୍ମୋତ୍ସବ। ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଆରମ୍ଭରୁ 2010 ମସିହା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ନୂଆଗାଁରେ ମାତ୍ର କେତେଜଣ ସଂକୀର୍ତ୍ତନ କଳାକାର ଓ ପ୍ରେମୀମାନଙ୍କୁ ଏକତାବଦ୍ଧ ଉଦ୍ୟମରେ ଆଜି ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଗର୍ବିତ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀ ଚୈତନ୍ୟଙ୍କର ଜନ୍ମୋତ୍ସବକୁ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ତାର ବାର୍ଷିକ ଉତ୍ସବ ରୂପେ ପାଳନ କରୁଛି। ଦୀର୍ଘ 10 ବର୍ଷ ସଂଗ୍ରାମ ଯାତ୍ରା ପରେ ଆଜି ଏକାଦଶ ବର୍ଷରେ ଉପନୀତ। ଏ ବର୍ଷ ସମ୍ବଲପୁର ସହରର ଉପକଣ୍ଠସ୍ଥ ଦୁର୍ଗାପାଳି ସ୍ଥିତ ଶ୍ରୀ ଶ୍ରୀ ଗୁଡ଼େଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବାର ସୌଭାଗ୍ୟ ଅର୍ଜନ କରିଛୁ। ଏଥିରେ କନ୍ଧମାଳ ସମେତ ନୂଆପଡ଼ା ଏବଂ ଅନ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ 11ଟି ଜିଲ୍ଲା ସଂକୀର୍ତ୍ତନ ଦଳ ଯୋଗଦାନ କରିଛନ୍ତି। ଓଡ଼ିଶାରେ ଲୁପ୍ତପ୍ରାପ୍ତ ସଂକୀର୍ତ୍ତନ କଳାକୁ ପ୍ରଚାର ପ୍ରସାର ଏବଂ ସଂସ୍କାରିତ କରିବାର ଉଦ୍ଦେଶ୍ୟରେ ଏହା ଏକ ଅଭିନୟ ପ୍ରୟାସ। ଏକ ସ୍ତରରେ ଜଣକୁ ପୁରସ୍କାର, ବାୟକ ସ୍ତରରେ ଜଣକୁ ପୁରସ୍କାର, ଜିଲ୍ଲା ସଂଯୋଜକ ପୁରସ୍କାର ଏବଂ ବ୍ଲକ ସଂଯୋଜକ ପୁରସ୍କାର 2 ଜଣଙ୍କୁ ପ୍ରତିବର୍ଷ କରାଯାଏ। ବିଗତ 13-14 ବର୍ଷଠାରେ ପୁରୀଠାରେ ଅନୁଷ୍ଠିତ ହୋଇଥିବା ସଂକୀର୍ତ୍ତନ ରାଜ୍ୟସ୍ତରୀୟ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର 5 ଜଣିଆ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରି ସଂକୀର୍ତ୍ତନ କଳାର ଉନ୍ନତି ପାଇଁ ନିଜର ଗଠନମୂଳକ ପ୍ରସ୍ତାବ ପ୍ରଦାନ କରିଥିଲେ। 2014 ମସିହାରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବରେ ପରିଷଦର 5ଟି ଦଳ ଯୋଗଦାନ ପୂର୍ବକ ସଂକୀର୍ତ୍ତନ ପରିବେଷଣ କରି ରାଜ୍ୟସ୍ତରରେ ସୁନାମ ଅର୍ଜନ କରିଥିଲେ। 2015 ମସିହା ଫେବୃଆରୀ ମାସରେ ରାଜ୍ୟ ସରକାରଙ୍କର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଥିବା ସଂକୀର୍ତ୍ତନ ମହୋତ୍ସବରେ ପରିଷଦର ଅନ୍ତର୍ଭୁକ୍ତ 11ଟି ଜିଲ୍ଲାରୁ 11ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ।
ସଂକୀର୍ତ୍ତନ ଦଳ ଗାୟକ ରଥାଙ୍ଗ ସାହୁଙ୍କୁ ମନୋନୀତ କରାଯାଇଛି। ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ପୂର୍ବର ରଥକୁ ଆଜି ଯାଏ ଆଗକୁ ଗଡ଼େଇବା ସାରଥୀ ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ଅଗ୍ରୱାଲ ଏବଂ ପ୍ରଭାରୀ ଶ୍ରୀଯୁକ୍ତ ରାଧାକୃଷ୍ଣ ପଣ୍ଡା ମାର୍ଗଦର୍ଶକ ରୂପେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ପରିଷଦ ତାଙ୍କଠାରେ ଚିରଋଣୀ। ସଂକୀର୍ତ୍ତନର କଳାକାରମାନଙ୍କର ବୀମାକରଣ ଓ କଳାକାର ଭତ୍ତା ଇତ୍ୟାଦିର ପ୍ରୟାସ ଜାରି ରଖିଛି।
ବିଗତ ଦିନର ଗୋଟେ ବିବରଣୀ, ଗୋଟେ ସୁନ୍ଦର ବିବରଣୀ ଉପସ୍ଥାପନ କଲେ ସମ୍ପାଦକ ମହୋଦୟ। ମୁଁ ଏখানে ଅନୁରୋଧ କରମି, ଇ ଅବସରଟି ସଂକୀର୍ତ୍ତନ ଉପରେ ଗୋଟେ ସ୍ମରଣିକା ପ୍ରକାଶିତ ହେବା ହେଇଛେ, ଆଉ ସେ ସ୍ମରଣିକାଟା ଆଜି ଆମର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହେବା। ମୁଇଁ ଆମର ଅତିଥିମାନଙ୍କୁ ଅନୁରୋଧ କରମି, ଆଜି ଇ ଅବସରରେ ଯେନ୍ ସଂକୀର୍ତ୍ତନ ସମ୍ପର୍କୀୟ ଲେଖା ଗୁଡ଼ାକ ବାହାରିଛି, ଯେନ୍ ସ୍ମରଣିକା, ସେ ସ୍ମରଣିକାକେ ଉନ୍ମୋଚନ କରିବେ।
ହଉଛେ ହଉଛେ। ତଲ୍ ତଲ୍ down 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 down. ଥାଉନ୍ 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 କହ, ଥାଉନ୍ କହ।
ସୁଶ୍ରୀ ପ୍ରମୀଳା ବହିଦାରଙ୍କୁ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଏ ନାମ ସଂକୀର୍ତ୍ତନର ଏକାଦଶ ବାର୍ଷିକ ଉତ୍ସବ ଅବସରରେ ଉପସ୍ଥିତ ଥିବା ଆମର ମହାନ ସନ୍ତ ପରମ ପୂଜ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀଜୀ ଏବଂ ଆମ ବୃନ୍ଦାବନ ଭାଗବତ ପ୍ରିୟ ଶ୍ରୀ ହରିକୃଷ୍ଣ ଦାସଜୀ ଏବଂ ଆମର ସତ୍ୟାନନ୍ଦ ସରସ୍ୱତୀଜୀ ଏବଂ ସତ୍ୟବେଦାନନ୍ଦ ସରସ୍ୱତୀଜୀ ଏବଂ ସତ୍ୟ ଧର୍ମାନନ୍ଦ ସରସ୍ୱତୀଜୀ ଏବଂ ଆମର ନାମ ସଂକୀର୍ତ୍ତନ ଆସିଥିବା ସବୁ ପଶ୍ଚିମ ଓଡ଼ିଶାରୁ ଆସିଥିବା ସବୁ ଭାଇ ଭଉଣୀମାନେ, ଆମର ବୁଦ୍ଧିଜୀବୀ, ଜ୍ଞାନୀ, ଶିକ୍ଷାବିତ୍ ଏବଂ ଅନ୍ୟାନ୍ୟ ଆମର ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ଏବଂ ମିଡ଼ିଆ ଭାଇ ଭଉଣୀମାନେ, ଆଜି ଆମେ ସମ୍ବଲପୁରବାସୀ ଗର୍ବ ଅନୁଭବ କରବାର କଥା।
ହଁ।
ଏତେ ବଡ଼ ଜିନିଷ ଗୋଟେ ମହା ଯେନ୍ ମନ୍ଦିରରେ ଏତେ ବଡ଼ ଗୋଟେ ପ୍ରୋଗ୍ରାମଟେ ହେମନ୍ତ ଯେନ୍ କରିପାରିଛନ୍, ଯେନ୍ଟାକି ଆମର ପାଲା ସମ୍ପ୍ରଦାୟ ନାମ ସଂକୀର୍ତ୍ତନ ଯେନ୍ଟା ଆସ୍ତେ ଆସ୍ତେ ସୁପ୍ତ ହେବାକେ ଯାଉଥିଲା, ତାକେ ଯେନ୍ ସେ ଉତ୍ଥାନ କରିବାର ଲାଗି ଯେନ୍ ସେ ଆୟୋଜନ କରିଛନ୍, ଯେନ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିଛନ୍, ତାଙ୍କୁ ତ ସାଧୁବାଦ ଦେବାର କଥା। ଆଉ ଭଗବାନ ତାଙ୍କୁ ଏମିତି ଆଶୀର୍ବାଦ କରିଥାଉନ୍, ସେ ଏମିତି ପ୍ରୋଗ୍ରାମ ମାନେ କରୁଥାଉନ୍, ଯେମିତି ମଣିଷ ଆହୁରି ଆଗକେ ତାମାନେ ଏଇଟା ଆସିପାରବା। ବୁଢ଼େଶ୍ୱର ମହା ମନ୍ଦିର ଶିବଶକ୍ତି ତ ମହାନ ତାଙ୍କର ମହାତ୍ମା ରହିଛି। ଆଉ ଏଇ ଜାଗାରେ 2 ବର୍ଷ ଆଗରୁ ଆମର ପରମ ପୂଜ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀ ବିରାଟ ସମ୍ମିଳନୀ କରିଥିଲେ, ଯେମିତିକି ସାରା ଭାରତରୁ ସାଧୁ ସନ୍ତମାନେ ଆସିଥିଲେ, ଯେନ୍ ଜାଗାଟି ବହୁତ ପବିତ୍ର ହେଇଥିଲା। ଆଉ ଯେନ୍ ଜାଗାକେ ତାହେଲେ ଏଡ଼େ ବଡ଼ ପବିତ୍ରରେ ଏଠି ନାମ ସଂକୀର୍ତ୍ତନ ସାଧୁ ମଣ୍ଡଳୀର ଯେନ୍ ସମସ୍ତେ ଆସିଛନ୍, ସେଟା କେତେ ପବିତ୍ର ହେଇଥିବା। ଆଉ ଯେନ୍ ଜାଗା ଏତେ ପବିତ୍ର, ଯେନେ ସାଧୁ ସନ୍ତ ମାନେ ଯେନ୍ମାନେ ନାମ ବିଷୟରେ ଯେନ୍ ପ୍ରବଚନ ଦେବେ, ସେମାନେ କେତେ ମହାନ ନା ହେଇଥିବେ। ଯାହା ହଉ, ତାମାନେ ଏତେ ବଡ଼ ଜିନିଷ ପ୍ରୋଗ୍ରାମ କରିଥିବା ଅନ୍ୟାନ୍ୟମାନଙ୍କୁ ମୁଇଁ ବହୁତ ସାଧୁବାଦ ଜଣାଉଛେ। ପ୍ରକୃତରେ ମୁନି ଋଷିମାନେ ଯେନ୍ ପୂର୍ବପୁରୁଷମାନେ ସବୁଠି ଯେନ୍ ପୂଜା ପାଠ ପର୍ବପର୍ବାଣି ସବୁ କରିଥିସନ୍, କିଛି କିଛି ନା ମହାନ ଉଦ୍ଦେଶ୍ୟ ଥିସି। ସବୁବେଳେ ସେମାନେ ଚାହିଁସନ୍ ଯେ କେମିତି ମଣିଷ ସୁଖ ଶାନ୍ତିରେ ରହୁ। ଆଉ ଏ ପୂଜା ପାଠ ପର୍ବପର୍ବାଣି ଯାହା ବି ରହୁଛି, ଏଇଟା ଗୋଟେ ମାଧ୍ୟମ। ଇଏ ମାଧ୍ୟମରେ ହିଁ ସମାଜ ସଂସ୍କାର ହଉଥିଲା। ଆଗ ପୁରା ଗାଁ ଗାଁରେ ଆଗ ଭାଗବତ ଟୁଙ୍ଗି ହଉଥିଲା। ଭାଗବତ ଟୁଙ୍ଗିରେ ତାମାନେ ନାମ ସଂକୀର୍ତ୍ତନ ସବୁ ହଉଥିଲା। ନାମ ସଂକୀର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ଆମ ସମାଜର ସଂସ୍କାର ବି ହଉଥିଲା ସେନେ, ଯେନ୍ଟାକି ଲୁପ୍ତ ହେଇଥିଲା। ଏବେ ବି ତାମାନେ ଯେନ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ସେ ବି ଚାହୁଁଛନ୍ ଯେ କେମିତି କେମିତି ଆଧ୍ୟାତ୍ମିକ ଚେତନା ହେବା।
ଆଧ୍ୟାତ୍ମିକ ଜାଗ୍ରତ କରବାର୍ ଲାଗି, ଇ ଭାଗବତ ଟିକେ ଭାଗବତ ଉତ୍ଥାନ କରବାର୍ ଲାଗି ବି ସେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ନେଇଛନ୍।
ହଁ, କହ।
ଆଉ ନାମଟା ହଉଛି ଗୋଟେ, ନାମରେ ଅପାର ଶକ୍ତି ଅଛି, ଯେନ୍ଟାକି ବେଦ, ଉପନିଷଦ, ଇତିହାସ, ପୁରାଣ ମାନକେ ତାର ମାନେ ବହୁତ ତାର ମହାତ୍ମା ତାନେ ବହୁତ ବଢ଼ିଆ ଭାବରେ ବର୍ତ୍ତମାନ ସବୁ ବର୍ଣ୍ଣନା କରାହେଇଛି।
କହ କହ। ଆରେ ଗୋରେଶ୍ୱର ମନ୍ଦିର। ହଁ, କହ। କାଁ ବୋଇଲୁ ଯେ? ଚୁହ୍ଲାକେ କାଲି ମୁଇଁ ଗଲା ଦମାନ ବେଲବୁଡ଼ା।
ଯେନ୍ତା ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହେଇଯାଏସି, ସେନ୍ତା ନାମ ସଂକୀର୍ତ୍ତନ ହେବା ଦ୍ୱାରା ତାନେ ଆମର ସବୁ ପାପ ଦୂର ହେଇଯାଏସି। ଆଉ ନାମ ସଂକୀର୍ତ୍ତନରେ ତାନେ ବହୁତ ମହିମା ଅଛି। ନାମ ସଂକୀର୍ତ୍ତନ କରବାର ଦ୍ୱାରା କିନି ଆମର ତାମାନେ କଳୁଷିତ ଭାବନା, କଳୁଷିତ ଚିନ୍ତାଧାରା, କଳୁଷିତ ବିଚାର ଏଇଟା ଦୂର ହେଇକରି ସଦ୍ଭାବନା, ସତ୍ ଚିନ୍ତା ହିଁ ଆଇସି। ଯେନ୍ତା କି ଲୁହାରେ ଯେନ୍ ପାରସ ଲଗେଇଲେ ଯେନ୍ ସୁନା ହେଇଯାଏସି, ଆଉ ନାମଟା ପାରସ ହିଁ ପାରସ। ଆଉ ଯେନ୍ ମାନେ ଅତି ପାପୀ ହେଲେ ବି ଯଦି ମନେକର ସେ ଯଦି ନାମ ଆନ୍ତରିକ ସହିତ ନିଷ୍ଠା ସହିତ ଯଦି କରବା ବେଲେ ସେ ହିଁ ପାରସ ହେଇଯିବା। ଆଉ ହରିଦାସ ଠାକୁର ଆପଣ ସମସ୍ତେ ଶୁଣିଥିବେ, ହରିଦାସ ଠାକୁର ତ ସେ ପ୍ରତିଦିନ 3 ଲାଖ ମାନେ ସବୁବେଳେ ନାମ ନଉଥିଲେ। ଆଉ ଗୌରାଙ୍ଗ ମହାପ୍ରଭୁ, ଗୌରାଙ୍ଗ ଯେତେବେଳେ ବଙ୍ଗରେ ଯେତେବେଳେ ସବୁବେଳେ ଅନ୍ୟାୟ ଅତ୍ୟାଚାର ସମଙ୍କର ଉପରେ ଲାଗୁଥିଲା, ସମସ୍ତେ କରୁଥିଲେ, ତାହେଲେ ସେଥିଲାଗି ହିଁ ଗୌରାଙ୍ଗ ମହାପ୍ରଭୁ ଆବିର୍ଭାବ ହେଲେ। ଆଉ ସେ ଆବିର୍ଭାବ ହେଇକି ନାମ ସଂକୀର୍ତ୍ତନ ହିଁ ପ୍ରଚାର କଲେ ସାରା ଭାରତରେ, ସାରା ଭାରତରେ ପ୍ରଚାର କରିକି ସେଟା ମାନେ ଯେନ୍ମାନେ କି ଏକଦମ ଏକଦମ ବଦମାସ ଦୁଷ୍ଟ, ଯେନ୍ମାନେ କି ମଦ ପିଇକରି ଏକଦମ ଇଏ ହଉଥିଲେ, ଜଗାଇ ମାଧାଇ ଆଉ ବୋଲି ଦୁଷ୍ଟମାନଙ୍କୁ ସମସ୍ତଙ୍କୁ ସେ ତାମାନେ ସବୁକୁ ମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏଇ ନାମରେ ହିଁ, ନାମରେ ହିଁ ବହୁତ ଶକ୍ତି ଅଛି। ନାମରେ ହିଁ ଆତ୍ମିକ ଶକ୍ତି ହେବା, ନାମରେ ହିଁ ତମେ ବଳ ଆସବା। ଆଉ ଏଇଟା ମାନେ ନାମ ହେଇছে ମାନେ ଔଷଧ ଲେଖେ, ମାନେ ଏତେ ତମେ ନାମ କରିବା ଦ୍ୱାରା ଏତେ ବଡ଼ ତାମାନେ ମନ ମାନେ ଯେନ୍ ଶକ୍ତିଟା ଆସବା, ଆମେ ତାଙ୍କୁ ସେଟା ତ କହି ନାଇଁ, ଅନୁଭବ ଆମେ ଅନୁଭବ କରିପାରବା, କିନ୍ତୁ କାହାକେ ବୁଝେଇ ନାଇଁ ପାରୁ। ଆଉ ଏଇଟା ଗୋଟେ ସମସ୍ତ ବିଶ୍ୱାସ ହେବା ଭଗବାନଙ୍କର ପ୍ରତି, ମାନେ ଭଗବାନଙ୍କର ପ୍ରତି ଆଶା, ଭରସା, ବିଶ୍ୱାସ ରହିବାର କଥା ଯେ ଗୋଟେ ହିଁ ଶକ୍ତି ମଷ୍ଟ ଅଛି। ଆମେ ସବୁବେଳେ କହୁଛୁ ଯେ ଆମେ ବିପଦ ଆସିଲେ ଆମେ ବୋଲୁଛୁ ବିପଦ ଆସିଲା, ଆମେ ଭଗବାନ ନାଇଁ, ଭଗବାନ କିଛି ନାଇଁ କଲେ। ଭଗବାନ ବିପଦ ରକ୍ଷା ନାଇଁ କରନ୍। ଭଗବାନ କାଣା ଆମେ ଯେ ସ୍ମରଣ ନାମ ସେ ସ୍ମରଣ କରସୁଁ, ନାମର ସ୍ମୃତି ରଖସୁଁ, ସେ ସ୍ମୃତି ହିଁ ଆମକୁ ତାମାନେ ରକ୍ଷା କରସି। ଆର୍ ଭଗବାନ କହୁଛନ୍ତି ତମର କର୍ମ ହିଁ ଫଳ ପାଇବ। ଆଉ ସେଇଟା ହଉଛି ନାମଟା ହଉଛି ବହୁତ ବଡ଼ ଜିନିଷ। ମାନେ ଯେତେ ମନେକର ଆମେ ମନେକର ଅତି ଯିଏ ନାମ କରୁଥିବା, ଅତି ଦେହ ଖରାପ ଥିଲେ ବି, ଅତି ଦେହ ଯେତେ ବି ଖରାପ ଥିବା, ଯଦି ଜଣେ ନିଷ୍ଠାବାନ ଥିବା, ଯଦି ଆନ୍ତରିକ ଥିବା, ଯଦି ସେ ନାମ କରବା ବେଲେ ସେ ଦେହରୁ ରୋଗ ବି ପଲେଇଯିବା। ଏଥିଲାଗି କିନ୍ତୁ ମନୋବଳ ଦରକାର, ଆତ୍ମଶକ୍ତି, ଆତ୍ମବିଶ୍ୱାସ ଦରକାର ବେଲେ ଗୋଟେ ନାମ ବହୁତ ପରିବର୍ତ୍ତନ ହେବା। ଫେର୍ ଥରେ ମୁଇଁ ଲାଷ୍ଟରେ ଆମର ସଂଯୋଗ ସୁଯୋଗ ଆମର ଯେନ୍ ଶ୍ୟାମ ଭାଇ, ଆମର ବାରୁ ଭାଇ, ସେ ବି ଯାଉ ବହୁତ ମୋର ଯେନ୍ ସବୁ ଇଏ ଯୋଗାଯୋଗ ହେଇଛନ୍, ତାଙ୍କୁ ବି ମୁଇଁ ବହୁତ ସାଧୁବାଦ ଦେମି। ଆଉ ଆମର ଯେନ୍ ଇ ହେମନ୍ତ ଯେନ୍ ପଦକ୍ଷେପ ନେଇଛନ୍, ଆହୁରି ଆହୁରି ଆଗକେ କେନ୍ତାକିରି ଆସ୍ବା, କେନ୍ତାକିରି ନାମ ସଂକୀର୍ତ୍ତନ ଉତ୍ଥାନ ହବା, ସେଥିର୍ଲାଗି ଆଉ ସେଟା କରବେନି। ମୁଇଁ ତାଙ୍କୁ ବହୁତ ଭଗବାନଙ୍କର ପାଖେ ପ୍ରାର୍ଥନା କରିବି, ସେ ବହୁତ ଜଲ୍ଦି ଉପରକେ ଆଉ ଉଠୁନ୍, ଆଉ ଆଗକେ ବଢ଼ୁନ୍। ଆଉ ତାଠୁ ଆମର ତ ପ୍ରଜ୍ଞାନନ୍ଦ ସେ ତ ସବୁବେଳେ ଏଇନେ ଅଛନ୍, ବାବାମାନେ ଅଛନ୍, ବାବାମାନେ ତ ବହୁତ କିଛି କହିବେ, ମୋର ତ କହିବାର ଦୃଷ୍ଟାନ୍ତ ହେ, ସେ ବାବାମାନେ କହିବେ, ମୁଁ ଏତିକି କହି ମୋର ବକ୍ତବ୍ୟ।
लोकत्राणाय कारुण्यघनाघनत्वं प्राप्तस्य कल्याणगुणार्णवस्य वन्दे गुरुः श्रीचरणारविन्दम्। आजानुलम्बितभुजौ कनकावदातौ सङ्कीर्तनैकपितरौ कमलायताक्षौ विश्वम्भरौ द्विजवरौ युगधर्मपालौ वन्दे जगत्प्रियकरौ करुणावतारौ। आनन्दलीलामय विग्रहाय हेमावदिव्यछविसुन्दराय तस्मै महाप्रेमरसप्रदाय चैतन्यचंद्राय नमो। उपस्थित से स्वामी जी महाराज और आगंतुक संत महाराज लोग और हमारे गुरु बहन, विशेष हमारे हेमंत महापात्र महाबाबू, हर समय उनके यहाँ उनके गांव में भी गए हैं। यहाँ स्वामी जी का बहुत बड़ा यज्ञ हुआ तो भी पूरा यज्ञ से शुरू से अंत तक रहे। लेकिन हम देखें सबसे ज़्यादा सहयोग हेमंत बाबू का रहता है।
भगवान उनको और बल दें, आध्यात्म चेतना में इतनी उनकी रुचि और बढ़े रहे, बल भी मिले, धन का भी सहयोग मिले और ऐसा सम्मिलन होते रहे। सबके चरणों में प्रणाम करते हुए हम संकीर्तन के विषय में दो शब्द बोलेंगे। नाम कीर्तन्य नृत्य गीते, नाम कीर्तन्य नृत्य गीते, नाम मंगल कर अनुव्रते, मंगल कर अनुव्रते, मोर मंगले सर्व सिद्धि, मोर मंगले सर्व सिद्धि। भगवान एकादश स्कंद में उद्धव माधव जी का संवाद है। भागवत में 6 संवाद हैं और एकादश स्कंद में ही 3 संवाद, उद्धव माधव संवाद। कहते हैं भगवान कहते हैं मेरे नाम का कीर्तन करो। नाम संकीर्तनम यस्य सर्व पाप प्रणाशनम। भगवान का स्वरूप है वांग्मय विग्रह भागवत। और अंतिम श्लोक के प्रथम अर्धाली में कहते हैं कि नाम संकीर्तनम यस्य, यस्य श्री कृष्णस्य नाम संकीर्तनम। ईश्वरः परमः कृष्णः सच्चिदानंद विग्रह अनादिर आदिर गोविंद सर्व कारणम कारणम। समस्त कारणों के कारण है गोविंद। और गोकोटि दानम ग्रहणेषु काशी, काशी में चंद्र ग्रहण में जाकर के कोटि कोटि गाय दान दे और पुण्य को तराजू के एक पलड़े में रखो तो एक बार गोविंद कहोगे वो नाम भारी हो जाएगा। इतनी महिमा है भगवान के नाम की। सारा पृथ्वी को कोई कागज बना ले और जितने वृक्ष हैं सबको पेन बना ले और सरस्वती सदा काल अगर लिखती रहे तो भी नाम की महिमा शेष नहीं होगा। वो अनंत हैं। भगवान जैसे अनंत हैं, भगवान का कथा अनंत है, वैसे भगवान का नाम। आप लोग सब देखते हैं।
महात्मा କହିଲେ ଆମର ସମ୍ମାନିତ ଅତିଥି ସୁଶ୍ରୀ ପ୍ରମିଳା ବହିଦାର, ଏ ନାମରେ ଯେନ୍ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରୁଛନ୍ କୀର୍ତ୍ତନ କଳାକାରମାନେ, ମାନେ ଭାଗ୍ୟବାନ ସମସ୍ତେ। ସମସ୍ତଙ୍କ ଦ୍ୱାରା ନାଇଁ ହୁଏ। ଆମେ ସେ ଭଗବତ ପ୍ରେମରେ ଲୀନ ହେବାର ଉଚିତ। ଏଇଟା ଗୋଟେ ମାତ୍ର ମାଧ୍ୟମ ନାମ ମାଧ୍ୟମରେ ଆମର ଭଗବତ ପ୍ରାପ୍ତି ଯେତେ ହଉ। ମୁଇଁ ଏଛେନ୍ ଆମନ୍ତ୍ରଣ କର୍ମୀ ପୂଜ୍ୟ ସ୍ୱାମୀଜୀ ସତ୍ୟପ୍ରଜ୍ଞାନନ୍ଦଜୀକୁ, ଆମର ମୁଖ୍ୟ ଅତିଥି ଆଜି ସମାରୋହର, ତାଙ୍କୁ ଅନୁରୋଧ କରୁଛେ ସେ ଆସୁନ୍, ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ।
ॐ जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। अचिन्त्याव्यक्तरूपाय निर्गुणाय गुणात्मने समस्तजगदाधारमूर्तये ब्रह्मणे नमः। हरिः ओम्। पश्चिम ଓଡ଼ିଶା ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ଏକାଦଶ ବାର୍ଷିକ ଉତ୍ସବରେ ମଞ୍ଚାସୀନ ବୃନ୍ଦାବନ ନିବାସୀ ପୂଜ୍ୟ ହରେକୃଷ୍ଣ ଦାସ ମହାରାଜ, ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ଏହି ଆୟୋଜନର ସଭାପତି ସତ୍ୟ ମହାପାତ୍ରଜୀ, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ସମସ୍ତ ସଭ୍ୟ ଏବଂ ସଭ୍ୟାବୃନ୍ଦ, ସମ୍ବଲପୁର ନଗରର ଏଠି ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିବୃନ୍ଦ, ସର୍ବୋପରି ଯାହାଙ୍କର ଦରବାରରେ ବା ପ୍ରାଙ୍ଗଣରେ ଆମେ ଏଇ ସଂକୀର୍ତ୍ତନ ସମ୍ମେଳନ ଆୟୋଜନ କରିଛେ, ସେଇ ଆମର ସମସ୍ତଙ୍କର ଇଷ୍ଟ, ଯିଏକି ସବୁବେଳେ ଅହରହ ନାମ ନେଉଥାନ୍ତି, ବାବା ବୁଢ଼େଶ୍ୱର ଭଗବାନ। ଆଜି ଆମେ ତାଙ୍କ ଦରବାରରେ, ତାଙ୍କ ସାମ୍ନାରେ ଏହି ସୁନ୍ଦର ସମ୍ମିଳନୀ କରିଛେ। ଏହି ଦରବାରଟି ଏବେ ଧାମରେ ରୂପାନ୍ତରିତ ହେଇଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ, ଭାରତବର୍ଷର ବିଶିଷ୍ଟ ମହନ୍ତ, ସାଧୁସନ୍ତ, ଭକ୍ତବୃନ୍ଦ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଉପସ୍ଥିତ ହେଇ ସମସ୍ତେ ଜୟଘୋଷ କରିଛନ୍ତି ଯେ ଏହା ଆଉ କେବଳ ବୁଢ଼େଶ୍ୱର ମନ୍ଦିର ନୁହେଁ, ବୁଢ଼େଶ୍ୱର ବାବାଙ୍କର ଧାମ। बोलिए बुढ़ेश्वर धाम की। ବଲାନନ୍ଦମୟ, ବଲାନନ୍ଦମୟ। ନାଇଁ, ହେଲା ନାଇଁ। କୀର୍ତ୍ତନିଆ ମାନଙ୍କ ମୁହଁରୁ ଏତେ କମଜୋରିଆ ହରିବୋଲ ହବା କଥା ନୁହେଁ। ବଲାନନ୍ଦମୟ। ମା ମାନେ ହୁଲହୁଲି ବି ଟିକେ ଜୋରସେ ହବ। ଆପଣମାନେ ସମସ୍ତେ ସଂକୀର୍ତ୍ତନ ଦଳର ଜଣେ ଜଣେ କର୍ମୀ, ଏହି ସମ୍ମିଳନୀର ସଭ୍ୟ। ବହୁତ ସୁନ୍ଦର ଭାବରେ ଆମର ପଶ୍ଚିମ ଓଡ଼ିଶାର ନାମ ସଂକୀର୍ତ୍ତନ ସବୁ ଜାଗାରେ ସୁନ୍ଦର ଭାବରେ ହୁଏ ଏବଂ ପଶ୍ଚିମ ଓଡ଼ିଶାର, ବିଶେଷ କରି ପଶ୍ଚିମ ଓଡ଼ିଶାର ସଂକୀର୍ତ୍ତନ ଦଳର ଖ୍ୟାତି ସାରା ଭାରତବର୍ଷରେ ଅଛି। ଆପଣମାନେ ଭଗବାନଙ୍କର ନାମକୁ ଅତି ସୁନ୍ଦର ଚମତ୍କାର ଭାବରେ, ଯାହା ବାବା କହୁଥିଲେ, ନାମ କୀର୍ତ୍ତନ ନୃତ୍ୟ ଗୀତି ମଙ୍ଗଳ କର ଅନୁବ୍ରତେ, ଭାଗବତର ଏଇ ଯେଉଁ ବାଣୀ, ସେଇ ଅନୁସାରେ ଆପଣମାନେ ପାଳନ କରନ୍ତି। କିନ୍ତୁ ଜାଣିବା କଥା, ସଂକୀର୍ତ୍ତନ କ'ଣ? ଆପଣମାନେ ନିଶ୍ଚିତ ଭାବରେ ସବୁ ଜାଣିଛନ୍ତି, ହେଲେ ମଧ୍ୟ ଆମେ ଆପଣଙ୍କୁ ଟିକେ ସୂଚେଇ ଦେବା ସଂକୀର୍ତ୍ତନ କାହାକୁ କହନ୍ତି। କୀର୍ତ୍ତନର ଅର୍ଥ ହେଲା ଭଗବାନଙ୍କର ନାମକୁ ଗାଇବା। ତାର ଦୁଇଟା ରୂପ ଅଛି। ଏ ଗୋଟିଏ ହେଲା ଜପ ମାଧ୍ୟମରେ ନାମ ଜପ, ଯୋଉ କଥା କହୁଥିଲେ ପ୍ରମିଳା ମାତାଜୀ ଯେ ହରିଦାସ ଠାକୁର କିପରି 3 ଲକ୍ଷ ନାମ ଜପ କରୁଥିଲେ। ଆମର ସାଧୁ ପରମ୍ପରାରେ ଆମେ ବା ଭାରତୀୟ ପରମ୍ପରାରେ ସମସ୍ତେ ଆମେ ନିଜର ଇଷ୍ଟଙ୍କର ନାମ ଜପ କରିଥାଉ। ଜପ ତିନୋଟି ପ୍ରକାରରେ ହେଇଥାଏ। ଗୋଟିଏ ହେଲା ବୈଖରୀ, ହରେ ରାମ ହରେ ରାମ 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 ହରେ ହରେ ବା ଓମ୍ ନମଃ ଶିବାୟ ବା ଓମ୍ ନମୋ ନାରାୟଣ ମନ୍ତ୍ର ଜପ କହି କରି କରିବା। ଆଉ ଗୋଟିଏ ହେଲା ଉପାଂଶୁ, ମାନେ ଏତେ ଏହିପରି ଭାବରେ କହିବେ ଯେ ନିଜର ଶବ୍ଦ କେବଳ ନିଜକୁ ଶୁଣିବାକୁ ମିଳିବ, माने अपने द्वारा उच्चारित नाम का श्रवण केवल आप स्वयं ही कर सकते हैं। ଆଉ ତୃତୀୟ ହେଲା ମାନସିକ ଜପ। ମାନସିକ ଜପରେ କେହି କାହାକୁ ଆଉ ଶୁଣେଇବା ବା ଶୁଣିବାର ନାହିଁ, ନିଜେ ମନ ମନରେ ତନ୍ମୟ ଭାବରେ ଭଗବାନଙ୍କୁ ଜପ କରିବା, ନାମ ନେବାର। ଏଇଟା ହଉଛି ଜପ ପଦ୍ଧତି। ଅନ୍ୟଟି ହେଉଛି କୀର୍ତ୍ତନ ପଦ୍ଧତି। କୀର୍ତ୍ତନରେ ଆପଣ ଏକୁଟିଆ ମଧ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରିପାରିବେ। କିନ୍ତୁ ସଂକୀର୍ତ୍ତନ କାହାକୁ କହନ୍ତି? ସଂକୀର୍ତ୍ତନର ଦୁଇଟି ସ୍ୱରୂପ ଅଛି। ଗୋଟିଏ ହେଲା ସମ୍ୟକ ଭାବରେ, ସଂକୀର୍ତ୍ତନ ଶବ୍ଦର ଅର୍ଥ ହେଲା ସମ୍ୟକ ଭାବରେ, ଉତ୍ତମ ଭାବରେ, ଶ୍ରଦ୍ଧା ଏବଂ ଭକ୍ତି ସହିତ ଭଗବାନଙ୍କର ନାମକୁ ନେବା। ଏଠି ସମ୍ୟକ ଭାବରେ ଅର୍ଥ ହେଲା ବ୍ୟକ୍ତିଗତ ସ୍ତରରେ ଗୋଟିଏ ସଂକୀର୍ତ୍ତନ ହୁଏ ଏବଂ ସାମୂହିକ ସ୍ତରରେ ଆଉ ଗୋଟିଏ କୀର୍ତ୍ତନ ହୁଏ। ବ୍ୟକ୍ତିଗତ ସ୍ତରରେ ଯେଉଁ ସଂକୀର୍ତ୍ତନ ହୁଏ, ମନ, ପ୍ରାଣ, ବୁଦ୍ଧି, ଇନ୍ଦ୍ରିୟ ସବୁକୁ ମିଶେଇ ଶ୍ୱାସର ସହିତ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଯେତେବେଳେ ତଦ୍ଗତ ଭାବରେ ଜଣେ ବ୍ୟକ୍ତି ଭଗବାନଙ୍କର ନାମ ଉଚ୍ଚାରଣ କରେ, ଯେମିତି ରାମାୟଣରେ ଦେଖିଥିବେ, ଶୁଣିଥିବେ ଆପଣମାନେ, ସୁତୀକ୍ଷ୍ଣଜୀ ମହାରାଜ, ସେଇଟା ଗୋଟେ ସଂକୀର୍ତ୍ତନ, ତାହା ବ୍ୟକ୍ତିଗତ ସ୍ତରରେ ହୁଏ। କିନ୍ତୁ ଆପଣମାନେ ଯୋଉଟା କରୁଛନ୍ତି ତାହା ବ୍ୟକ୍ତିଗତ ସଂକୀର୍ତ୍ତନ ନୁହେଁ, ଏହା ହେଉଛି ସାମୂହିକ ସଂକୀର୍ତ୍ତନ। ଏଇ ସାମୂହିକ ସଂକୀର୍ତ୍ତନଟି କିପରି ହବ? ସମ୍ୟକ ଭାବରେ ସାମୂହିକ ସଂକୀର୍ତ୍ତନ ବା ସମ୍ୟକ ସଂକୀର୍ତ୍ତନଟି କ'ଣ? ଯୋଉଠି ଅନେକ ଲୋକ ଥିବେ, ଅନେକ ଭକ୍ତ ଥିବେ, ଲୋକ ନୁହେଁ, ଏଠି ଲୋକ ଶବ୍ଦର ପ୍ରୟୋଗ କରିବା ନାହିଁ, ଅନେକ ଭକ୍ତ ଯେଉଁମାନେ ଭଗବାନଙ୍କର ନାମର ପ୍ରେମୀ, ଅନେକ ନାମ ପ୍ରେମୀ ଯେତେବେଳେ ମୃଦଙ୍ଗ, କରତାଳ ଇତ୍ୟାଦି ବାଦ୍ୟ ସହିତ, ଗୀତ, ବାଦ୍ୟ ଏବଂ ନୃତ୍ୟ ସହିତ ଯେତେବେଳେ ତନ୍ମୟ ଭାବରେ, ସାମୂହିକ ଭାବରେ ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି, ତାହା ହେଉଛି ସଂକୀର୍ତ୍ତନ। ଆପଣମାନେ ସମସ୍ତେ ସେହି ସଂକୀର୍ତ୍ତନର ଗୋଟିଏ ଗୋଟିଏ ଦଳ ପଶ୍ଚିମ ଓଡ଼ିଶାରୁ ଏଠି ଆସିଛନ୍ତି। ମୁଁ ଆଶା କରୁଛି ସଂକୀର୍ତ୍ତନର ଏଇ ଭାବକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିଥିବେ। କିନ୍ତୁ ଭଗବାନଙ୍କର ନାମ ଆପଣ ଯେକୌଣସି ଅବସ୍ଥାରେ ନିଅନ୍ତୁ, ନାମ କେବେ କାହାରି ଅସୁବିଧା କରନ୍ତି ନାହିଁ। ତୁଳସୀ ଦାସଜୀ ଗୋଟିଏ ବଡ଼ ସୁନ୍ଦର କଥା କହିଛନ୍ତି। ସେ କହିଛନ୍ତି ଯେ ନାମ ଯେଉଁପରି ଅବସ୍ଥାରେ ଅଛନ୍ତି ଆପଣ ନିଅନ୍ତୁ, ତାହା କେବେ ହେଲେ ଆପଣଙ୍କର କ୍ଷତି କରିବ ନାହିଁ, ତାହା ଆପଣଙ୍କର କଲ୍ୟାଣ ହିଁ କରିବ। ଯେମିତି କ୍ଷେତରେ ଆପଣ ଧାନ ବୁଣି ଦିଅନ୍ତି, ସବୁ ଧାନର ମୁହଁକୁ ଧରି ଧରିକି ରଖନ୍ତି କି ବୁଣି ଦିଅନ୍ତି, କିଏ ସିଧା ପଡ଼ିଲା, କିଏ ଉଲ୍ଟା ପଡ଼ିଲା, କିଏ ଟେଢ଼ା ହେଇଗଲା, କିଏ କେମିତି ହେଇଗଲା, ହୁଏ କି ନାହିଁ? ଧାନ ବୁଣିଲା, କିନ୍ତୁ ଯେତେବେଳେ ଅଙ୍କୁର ଉଦ୍ଗମ ହୁଏ, ସେଇଠୁ ଗଛ ହୁଏ, ସବୁ ଗଛ ଉପରକୁ ହୁଏ କି ନାହିଁ? ଠିକ ସେହିପରି खेत पड़े जम जाएंगे उल्टे सुलटे बीज। ଆପଣ ଓଲଟାରେ ନାମ ନିଅନ୍ତୁ ବା ସୁଲଟା ମାନେ ସିଧାରେ ନାମ ନିଅନ୍ତୁ, ନାମ ଯା ଯେପରି ବି ନିଅନ୍ତୁ, ତାହା ଭଲ କରିବ, ଆପଣଙ୍କର ମଙ୍ଗଳ କରିବ, କଲ୍ୟାଣ କରିବ। ଏହା ଆମର ଶାସ୍ତ୍ରରେ ପ୍ରମାଣ ଅଛି। ଆମେ ସମସ୍ତେ ସୁଲଟା ନାମ ଜପୁ, କଣ? ରାମ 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 ରାମ, ନାଇଁ କି? କିନ୍ତୁ ଏପରି ବି ବ୍ୟକ୍ତି ଆମର ଇତିହାସରେ, ପୁରାଣରେ ହେଇଛନ୍ତି, ଯେଉଁମାନେ ସିଧା କହି ଜାଣିଲେ ନାହିଁ, ଓଲଟା ଜପିଲେ। ଓଲଟା କଣ ଜପିଲେ ଜାଣିଛନ୍ତି? ମରା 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 ମରା, है ନା? କିନ୍ତୁ ଗୋସ୍ୱାମୀଜୀ କହନ୍ତି, ଉଲଟା ନାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ବାଲ୍ମୀକି ମହର୍ଷି ଯୋଉ ରତ୍ନାକର ଦସ୍ୟୁ ଥିଲେ, ଡାକୁ ଥିଲେ, କିନ୍ତୁ ଓଲଟା ଜପି କରି ମଧ୍ୟ ସେ ବ୍ରହ୍ମ ପରି ହେଇଗଲେ, ମାନେ ଭଗବାନଙ୍କ ପରି ହେଇଗଲେ। ରାମଙ୍କର ଦାସ, ରାମଙ୍କ ଠାରୁ ବଡ଼ ବୋଲି କୁହାଯାଏ। ଅର୍ଥାତ୍ ଆପଣ ଓଲଟା ନିଅନ୍ତୁ ବା ସୋଲଟା ନିଅନ୍ତୁ, ଜାଣିକିରି ଭଜନ୍ତୁ ବା ନ ଜାଣିକିରି ଭଜନ୍ତୁ, ଜାଣିକରି ମଧ୍ୟ ନିଆଁରେ ହାତ ପଶେଇ ଦେଲେ ହାତ କଣ ହବ? ଜଳିଯିବ। ନାଇଁ ଜାଣିକିରି ଲଗେଇଦେଲେ ନାଇଁ କି? ଅଗ୍ନି କହିବ ନାହିଁ ଯେ ତୁ ଜାଣିକିରି ହାତ ଦେଲୁ ନା ନ ଜାଣିକିରି ଦେଇଛୁ। ଅଗ୍ନିର ଧର୍ମ ହେଲା ପୋଡ଼ିବା। ହାତ ଜାଣିକରି ଦେଲେ ବା ନ ଜାଣିକରି ଦେଲେ ହାତ ପୋଡ଼ିବ ହିଁ ପୋଡ଼ିବ। ଠିକ ସେହିପରି ନାମ ଆପଣ ଜାଣିକରି ନିଅନ୍ତୁ ବା ନ ଜାଣିକରି ନିଅନ୍ତୁ, ନାମ ତାର କାମ ନିଶ୍ଚୟ କରିବ। ନାମ ଅବଶ୍ୟ ନିଅ, ଯେହେତୁ କଳିଯୁଗରେ ନାମ ଛଡ଼ା ଆଉ କିଛି ହରେର ନାମ, ହରେର ନାମ, ହରେର ନାମୈବ କେବଲಂ କଲୌ ନାସ୍ତ୍ୟେବ ନାସ୍ତ୍ୟେବ ନାସ୍ତ୍ୟୈବ ଗତିରନ୍ୟଥା। ଏ ବିଷୟରେ ଆଉ ବିଶେଷ ନାମ ସମ୍ବନ୍ଧରେ ମୁଁ କହିବି ନାହିଁ, କିନ୍ତୁ ଗୋଟିଏ କଥା ମୁଁ ବଢ଼ିଆ କହିବି, ଯାହା ପ୍ରମିଳା ମାତାଜୀ ଏବେ କହୁଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଯେ କିପରି ଭାଗବତ ଟୁଙ୍ଗି ସବୁ ହଉ, କିପରି ନାମ ଇତ୍ୟାଦି ସବୁ ହଉ। ମୁଁ ବହୁତ ଖୁସି ହୁଅନ୍ତି ଯଦି ଆମ ରାଜନେତା ମାନେ ଏଇ ଦିଗରେ ଟିକେ କାମ କରନ୍ତେ, ବହୁତ ଖୁସି ହୁଅନ୍ତି। मैं अनुरोध तो नहीं करूंगा, क्योंकि हम लोग आचार्य हैं, हमारा अनुरोध करने का धर्म नहीं है। अनुरोध हम आप लोगों से कर सकते हैं, मगर सरकार को हम परामर्श दे सकते हैं। ସରକାର ବାତାବରଣକୁ ଶୁଦ୍ଧ କରିବା ପାଇଁ ଯେତେ ପ୍ରକାର ଇଏ ସବୁ ସିଞ୍ଚନ କରୁଛନ୍ତି, ତାର ତୁଳନାରେ ଯଦି ଯଜ୍ଞକୁ ମହତ୍ଵ ଦିଅନ୍ତେ ଏବଂ ନାମ ସଂକୀର୍ତ୍ତନକୁ ମହତ୍ଵ ଦିଅନ୍ତେ, ଯଜ୍ଞ ଏବଂ ନାମ ସଂକୀର୍ତ୍ତନ ମାଧ୍ୟମରେ ପରିବେଶ ଆହୁରି ଶୁଦ୍ଧ ହେଇଯିବ। ବନ୍ଧୁଗଣ, ମା ମାନେ, ଶବ୍ଦ ହେଉଛି ବ୍ରହ୍ମ। ଆପଣ ଯୋଉ ହରେ କୃଷ୍ଣ କହୁଛନ୍ତି, ହରେ ରାମ କହୁଛନ୍ତି, ବା ମୁଁ ଯାହା ଉଚ୍ଚାରଣ କରୁଛି ତାହା ହେଉଛି ବ୍ରହ୍ମ। ବ୍ରହ୍ମ ଅର୍ଥାତ୍ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଯାହା ବ୍ରହ୍ମ ତାହା ପରମାତ୍ମା, ତାହା ହିଁ ଭଗବାନ। ଅର୍ଥାତ୍ ଶବ୍ଦ ହେଉଛନ୍ତି ଭଗବାନ। ଏଇ ନାମ ଯୋଉ ନେଉଛନ୍ତି ତାହା ହେଉଛନ୍ତି ଭଗବାନ। ଏଇ ନାମ ଶବ୍ଦ ଉଚ୍ଚାରଣ କଲା ମାତ୍ରକେ ଆପଣମାନେ ଜାଣିପାରିବେ ନାହିଁ, ଦେଖିପାରିବେ ନାହିଁ, ଯେଉଁମାନେ ସାଇଣ୍ଟିଷ୍ଟ ସେମାନେ ବୁଝିବେ। ଆମେ ଯୋଉ ଭଳିଆ ନାମ ନେବା ବା ଯୋଉ ଭଳିଆ ଶବ୍ଦ ଉଚ୍ଚାରଣ କରିବା, ସେ ଶବ୍ଦର ପ୍ରଭାବ ଆମର ବ୍ୟକ୍ତିତ୍ୱରେ ପଡ଼ିଥାଏ। ଦୁଇ ଅକ୍ଷରିଟେ କହିମି ଗୋ, ପ୍ରଭାବ ପଡ଼ବା କି ନାଇଁ ପଡ଼େ? ସମ୍ବଲପୁରୀ ଦୁଇ ଅକ୍ଷରି ଗାଲି କହିସନ୍ କାହିଁ? ଦୁଇ ଅକ୍ଷରି ଗାଲି ଦେଲେ ପ୍ରଭାବ ପଡ଼ବା କି ନାଇଁ ପଡ଼େ? ଆଉ ମଧୁର ଭାବରେ ଶବ୍ଦଟେ ପ୍ରୟୋଗ କଲେ ପ୍ରଭାବ ପଡ଼ବା କି ନାଇଁ ପଡ଼େ? ପଡ଼ସି ନା? ଯଦି ସାଧାରଣ ଶବ୍ଦ ମାନଙ୍କରେ ଏତେ ଜୋର ପ୍ରଭାବ ପଡୁଛି, ତାହେଲେ ରାମ ବା କୃଷ୍ଣଙ୍କର ନାମ ନେଲେ ତାର ପ୍ରଭାବ କେତେ ମାତ୍ରାରେ ହୁଏ ତାହା ଆମର ଏ ସାଧୁ ସନ୍ତମାନେ ଜାଣିଛନ୍ତି। ଆମେ ମାନେ ଏଇଭଳିଆ ନାମ ପ୍ରଚାରରେ ଲାଗନ୍ତୁ, ଅଟୋମେଟିକ ନାମ ଆପଣଙ୍କର ଭିତରୁ ସବୁ କଲମସ ଦୂର କରିଦେବ, ଆପଣଙ୍କୁ ପବିତ୍ର କରିଦେବ, ବାତାବରଣକୁ ମଧ୍ୟ ପବିତ୍ର କରିବ। ଆଉ ଏଇଭଳିଆ ନାମର ସମ୍ମେଳନ ଆୟୋଜନ କରିବା ପାଇଁ ଯେମିତି ଆମର ପ୍ରମିଳା ମାତାଜୀ କହୁଥିଲେ, ହେମନ୍ତ ବାବୁ ବରାବର ଲାଗିଥାନ୍ତୁ। ମୁଁ ତାଙ୍କୁ ତ ସବୁବେଳେ ମଜାକ କରୁଛି, କେମିତି କେମିତି ସେ ମଣ୍ଡଲେଶ୍ୱରଟେ ହେଇଗଲେ ଆମେ ତାଙ୍କର ଦକ୍ଷିଣା ପାଇବୁ ବୋଲିକିରି। ତ ଏଇଭଳିଆ ହେମନ୍ତ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତ୍ୟେକ ଆମର ଉତ୍କଳୀୟ ସଂସ୍କୃତି, ପଶ୍ଚିମ ଓଡ଼ିଶାର ସଂସ୍କୃତି, ପାଲା, ମୃଦଙ୍ଗ, ଏ जो संचार बोलते हैं ना उसको, ସଂଚାର, ମୁଁ ତାଙ୍କର ସମ୍ମେଳନ ଇତ୍ୟାଦି ସବୁଠି ବୋଧେ ଯାଇଛି ପ୍ରାୟ ପ୍ରାୟ। ତ ଆପଣଙ୍କର ନାମ ସଂକୀର୍ତ୍ତନକୁ ମଧ୍ୟ ମୁଁ ବୋଧେ 2 ବର୍ଷ ତଳେ ଯାଇଥିଲି, ସେ ଗାଁ କଣପୁର ସୁବର୍ଣ୍ଣପୁର ଯାଇଥିଲି, ମତେ ବହୁତ ଆନନ୍ଦ ଲାଗିଲା। ସେ ଭିତରୁ କେତେ ଜଣଙ୍କୁ ମୁଁ ଚିହ୍ନି ମଧ୍ୟ ପକେଇଲି। ତ ହଁ, ତ ଆପଣମାନଙ୍କୁ ମୁଁ ବହୁତ ବହୁତ ଶୁଭକାମନା ଅର୍ପଣ କରୁଛି। ବାବା ଗୁଡ଼େଶ୍ୱରଙ୍କୁ ପ୍ରାର୍ଥନା କରୁଛି। ସେ ଗୁଡ଼େଶ୍ୱର ନୁହଁ, ଗୁଢ଼େଶ୍ୱର, ଗୂଢ଼, ୟାଙ୍କ ରହସ୍ୟ ଅତ୍ୟନ୍ତ ଗୂଢ଼। ସେ ଆପଣମାନଙ୍କୁ କଲ୍ୟାଣ କରନ୍ତୁ। ଭଗବାନ ଶଙ୍କର ସବୁବେଳେ ରାତି ଦିନ ଭଗବାନ ଶ୍ରୀରାମଙ୍କର ନାମ ନେଉଥାନ୍ତି, ଶ୍ରୀକୃଷ୍ଣଙ୍କର ନାମ ନେଉଥାନ୍ତି। ତାଙ୍କର ଆଶୀର୍ବାଦ ବର୍ଷା ହଉ ଆପଣମାନଙ୍କ ଉପରେ ଏବଂ ଆପଣଙ୍କ ମୁହଁରୁ ମଧ୍ୟ ଏମିତି ରାମ ଏବଂ କୃଷ୍ଣଙ୍କର ନାମ ବାହାରୁଥାଉ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।